ବରଗଡ଼ ଲୋକସଭା ବିଜୁ ଜନତା ଦଳ ପ୍ରାର୍ଥୀ ଶ୍ରୀମତୀ ପରିଣୀତା ମିଶ୍ର ଭୁବନେଶ୍ୱର ଆସି ସୋହେଲାରେ ପହଞ୍ଚିବା ପରେ ତାଙ୍କୁ ବିଜେଡି ଦଳ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଗତ କିଛିଦିନ ପୂର୍ବରୁ ବିଜେପି ଦଳ ଏବଂ ଜିଲ୍ଲା ଉପସଭାପତି ପଦରୁ ଇସ୍ତଫା ଦେଇ ବିଜେଡିରେ ଯୋଗ ଦେଇଥିବା ଏ ଅଞ୍ଚଳର ଜଣାଶୁଣା ନେତା ସୁଶାନ୍ତ ମିଶ୍ରଙ୍କ ପତ୍ନୀ ପରିଣୀତା ମିଶ୍ର ପ୍ରଥମେ ଦୁର୍ଗା ମନ୍ଦିର ଯାଇ ମାଙ୍କ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ପରେ ପୂର୍ବତନ ମନ୍ତ୍ରୀ ପ୍ରକାଶ ଚନ୍ଦ୍ର ଦେବତା, ନଥୁରାମ ଅଗ୍ରୱାଲଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ବିଜୁ ଜନତା ଦଳ ପରିବାର ତରଫରୁ ମନ ମାଝୀ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ବିଜୁ ଜନତା ଦଳ କର୍ମୀଙ୍କ ସହିତ ଏକ ଶୋଭାଯାତ୍ରାରେ ଆସି ସ୍ଥାନୀୟ ଜଗନ୍ନାଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ନିଜର ପ୍ରତିକ୍ରିୟାରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦଳୀୟ କର୍ମକର୍ତ୍ତା ଓ ଶୁଭେଚ୍ଛୁ ଉପସ୍ଥିତ ରହିଥିଲେ।
ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ କରି କରି ମୁଇଁ ବହୁତ ଖୁସ୍। ନାଇଁ, ମୁଇଁ ନି ଭାବିଥାଇ କେବେ ରାଜନୀତିକେ ଆସ୍ମି ବୋଲିକରି, କିନ୍ତୁ ଇଟା ମୋର୍ ହଜବେଣ୍ଡର ଇଏରେ କୋଅପରେସନରେ ମୁଇଁ ଆସିଛେଁ। ପୁରୀ ଯାଇଥିଲୁ ଜଗନ୍ନାଥ ଦର୍ଶନ କରି, କାକଟପୁର ମଙ୍ଗଳା ମନ୍ଦିର ଯାଇଥିଲୁ ଦର୍ଶନ କରି। ତାପରେ ସମସ୍ତଙ୍କର ସହଯୋଗରେ ମୁଇଁ ନିଶ୍ଚୟ ଆଗକେ ଯିମି ଆଉ ଜିତି ବିଜୟ ଲାଭ କରି କରି ଆଇମି।
ଦେଖନ୍ତୁ, ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବଂ ମାନ୍ୟବର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଜୀଙ୍କ ରଣକୌଶଳ, ତାର ସାଙ୍ଗକୁ ସଂଗଠନ ସମ୍ପାଦକ ମୋର ଆଦରର ସାନ ଭାଇ ପ୍ରଣବ ପ୍ରକାଶ ଦାସଙ୍କର ରଣନୀତି ଏବଂ ପରିଶ୍ରମ ଓଡ଼ିଶାରେ ବିଜେଡ଼ିକୁ ନମ୍ବର ୱାନ୍ରେ ପରିଣତ କରିସାରିଛି। ଏବଂ ଆମର ଆଶା ତଥା ଦୃଢ଼ ବିଶ୍ୱାସ, ଏଠାରେ ସୁଶାନ୍ତ ସିଂ ଏବଂ ସୁଶାନ୍ତ ମିଶ୍ରଙ୍କର ମିଶ୍ରଣ ହୋଇସାରିଛି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।